ସବୁ ସମସ୍ୟାର ସମାଧାନର ବାଟ ମିଳିପାରିବ ଯଦି ତୁମେ ଶାନ୍ତ ହୋଇ ସମାଧାନର ବାଟ ଖୋଜିବ। ଏମିତି ବିଚଳିତ ହୋଇକି, ଅଧୈର୍ଯ୍ୟ ହୋଇକି ଖୋଜିଲେ ତୁମକୁ କେବଳ ଚାରିଆଡ଼ ଅନ୍ଧାର ହିଁ ଅନ୍ଧାର ଦିଶିବ। ଖୁସି ସମସ୍ତଙ୍କ ଜୀବନରେ ଆସିଥାଏ, ତୁମ ଜୀବନରେ ବି ନିଶ୍ଚୟ ଆସିବ। ଅପେକ୍ଷା କର, ସବୁ ସମସ୍ୟାର ଅନ୍ତ ନିଶ୍ଚୟ ଘଟିବ। ସବୁବେଳେ ନିଜକୁ ଖୁସିରେ ରଖିବାକୁ ଚେଷ୍ଟା କର। ଏ ସମୟ ଥରେ ଚାଲିଗଲେ ଦ୍ୱିତୀୟ ଥର କେବେ ବି ଆସିନଥାଏ। ତେଣୁ ଅଯଥା କଥା ଭାବି ସମୟକୁ ବର୍ବାଦ କରନି, କାରଣ ସମୟ ପାଖରେ ଏତେ ବି ସମୟ ନାହିଁ ଯେ ସେ ତୁମକୁ ପୁଣି ଥରେ ସମୟ ଦେବ। ଆମକୁ ତ ବହୁତ କିଛି ମିଳିଥାଏ ଏ ଜୀବନରେ, ହେଲେ ଆମେ କେବଳ ତାରି ପଛରେ ପଡ଼ୁ ଯେଉଁଟା ଆମକୁ ମିଳିପାରିନଥାଏ। ପରେ ଆମେ ସେଇ କଥାକୁ ନେଇକି କଷ୍ଟ ପାଇଥାଉ। ଏହା କ'ଣ ଠିକ୍ କି? ଜୀବନରେ ତ ସବୁବେଳେ ସେଇ ମଣିଷ ଖୁସି ଥାଏ ଯିଏ ସବୁବେଳେ ସବୁ ଜିନିଷକୁ ନେଇକି ସନ୍ତୁଷ୍ଟ ଥାଏ ଆଉ ଈଶ୍ୱରଙ୍କ ଉପରେ ତାର ସବୁବେଳେ ବିଶ୍ୱାସ ଆଉ ଭରସା ଥାଏ। ଆଉ ସେ ଏଇଟା ବି ଜାଣିଥାଏ ଯେ ଜୀବନରେ ଯାହା ବି କିଛି ଘଟଣା ଦୁର୍ଘଟଣା ଆସୁନା କାହିଁକି, ଈଶ୍ୱର ସବୁବେଳେ ତା ସହିତ ରହିଛନ୍ତି। ତେଣୁ ତାର ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ। ତେଣୁ ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖ, ଏ ଦୁଃସମୟ ବି ନିଶ୍ଚୟ ଦିନେ ଚାଲିଯିବ ଆଉ ସୁଖ ଜୀବନରେ ନିଶ୍ଚୟ ଫେରିବ। ତୁମର ମଙ୍ଗଳ ହେଉ, ଖୁସିରେ ରୁହ।